ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ହେଲାଣି ଟାଇମ୍ ସକାଳର 10ଟା। ମୁଁ ଏବେ ପୂଜା ମଧ୍ୟ କରିସାରିଲିଣି। ବ୍ରେକଫାଷ୍ଟ ଆହୁରି ବନେଇନି, ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଏବେ ମୋର ପୂଜାପୂଜି କାମ ସରିଗଲାଣି। ଆଜି କ୍ଲାଇମେଟଟା ମଧ୍ୟ ବହୁତ ବଢ଼ିଆ ଅଛି, ମାନେ ଅଧିକ ଖରା ନାହିଁ କି ଅଧିକ ଛାଇ ନାହିଁ, ଏମିତି ଅଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଆଜିର କ୍ଲାଇମେଟ୍ କେମିତି ଅଛି। ଏଠି ମୋର କପଡ଼ା ଷ୍ଟାଣ୍ଡରେ କପଡ଼ା ଶୁଖିଛି, ଦେଖନ୍ତୁ ଫ୍ରେଣ୍ଡ। ଦିନ ହେଲା ବର୍ଷା ହେଇଯାଇଥିଲା ନା ଫ୍ରେଣ୍ଡ, ସେଥିପାଇଁ କାଲି ଟିକେ ଖରା ଦେଇଥିଲା, ମାନେ କଅଁଳ ଖରା ଥିଲା, ପୁରା ଟାଣ ଖରା ନାହିଁ। ସେଥିପାଇଁ ବୋଲି ମୁଁ ସବୁ କପଡ଼ା ସଫା କରିକି ଶୁଖେଇ ଦେଇଥିଲି। ସେଗୁଡ଼ାକ ଶୁଖି ମଧ୍ୟ ଯାଇଛି, ଆଉ ଅଳ୍ପ ଅଳ୍ପ କେତେଟା ଶୁଖିନି। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ଗୋଟେ ୟମି ରେସିପି ଆଉ ହେଲ୍ଦି ରେସିପି ବନାଉଛି। ଆପଣମାନେ ମଧ୍ୟ ଚାଲନ୍ତୁ, ଦେଖିବେ ମୁଁ କ'ଣ ବନାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟିଏ ବାଉଲ୍ ସୁଜି ନେଇଯାଇଛି। ଗୋଟିଏ ବାଉଲ୍ ସୁଜି ପାଇଁ ମୁଁ ଅଧ ବାଉଲ୍ ଦହି ନେଇଛି। ଦହି ଆଉ ସୁଜିକୁ ମୁଁ ଭଲସେ ମିକ୍ସ କରିଦେବି, କିନ୍ତୁ ମୋତେ ଏଥିରେ ଟିକେ ପାଣି ଦେବାକୁ ପଡ଼ିବ। ସେଥିପାଇଁ ବୋଲି ମୁଁ ଏଠି ଅଧ ବାଉଲ୍ ପାଣି ଦେଇଦେଇଛି, କାହିଁକିନା ପାଣି ଦେଲେ ସୁଜିଟା ଟିକେ ଫୁଲିଯିବ। ସେଥିପାଇଁ ବୋଲି ସୁଜି ଫୁଲିବ ବୋଲି ମୁଁ ଅଧଘଣ୍ଟା ତାକୁ ରେଷ୍ଟ କରିବାକୁ ଛାଡ଼ି ଦେଇଛି। ତାପରେ ସୁଜି ଚିଲାରେ ମୁଁ ଯେଉଁ ଭେଜିଟେବଲ୍ ପକାଇବି, ସେ ଭେଜିଟେବଲ୍ ଗୁଡ଼ିକୁ ସବୁ କଟ୍ କରିଦେଉଛି। ମୁଁ ସେଥିରେ କ୍ୟାପ୍ସିକମ୍, ଟମାଟୋ, ଗାଜର, ବିଟ୍ରୁଟ୍ ଆଉ ପିଆଜ ଆଉ ପତ୍ରକୋବି ପକାଇବି। ସେଥିପାଇଁ ମୁଁ ସବୁଗୁଡ଼ାକ ଭେଜିଟେବଲ୍ କଟ୍ କରିଦେଉଛି। ଆପଣଙ୍କ ପାଖରେ ଯେଉଁ ଭେଜିଟେବଲ୍ ଅଛି, ଆପଣଙ୍କୁ ଯେଉଁ ଭେଜିଟେବଲ୍ ପସନ୍ଦ, ଆପଣ ସେସବୁ ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଧଘଣ୍ଟା ପରେ ମୁଁ ଯେଉଁ ସୁଜି ଆଉ ଦହିକୁ ଯେଉଁ ମିକ୍ସ କରିକି ରଖିଥିଲି, ମୋର ସେ ବେଟରଟା ପୁରା ଫୁଲିଗଲାଣି, ମାନେ ପୁରା ସୁଜି ଫୁଲିଗଲାଣି। ସେଥିପାଇଁ ବୋଲି ମୁଁ ସେଥିରେ ଯେଉଁ ଭେଜିସ୍ କଟ୍ କରିକି ରଖିଥିଲି, ସେସବୁ ଭେଜିସ୍ ଏଥିରେ ଆଡ଼୍ କରିଦେଲି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନି। ସବୁ ଭେଜିସ୍ ଆଡ଼୍ କଲା ପରେ ମୁଁ ସେଇଟାକୁ ଭଲସେ ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ପକାଇଦେବି। ଗୁଣ୍ଡ ମସଲାରେ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର, ଅଧ ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର, କାହିଁକିନା ମୁଁ ଏଥିରେ ଚିଲି ଫ୍ଲେକ୍ସ ମଧ୍ୟ ପକାଇବି। ସେଥିପାଇଁ ବୋଲି ମୁଁ ଏଠି 1 table spoon chilli flakes, half table spoon ଧନିଆ ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇକି ଭଲସେ ମିକ୍ସ କରିଦେଉଛି। ତାପରେ ମୁଁ ଏଥିରେ ପାଣି ଦେବି, କାହିଁକିନା ଏଇଟା ବେଟରଟା ଟିକେ ଥିକ୍ ରହିବ, କିନ୍ତୁ ଏତେ ବି ଥିକ୍ ରହିବନି। ସେଥିପାଇଁ ବୋଲି ଯେତିକି ଥିକ୍ ଦରକାର, ତାକୁ ଧରିକି ମୁଁ ଟିକେ ପାଣି ଦେଇଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଦେଇସାରିଲା ପରେ ମୁଁ ଏଥିରେ ବେକିଂ ସୋଡ଼ା ଆଡ଼୍ କରିବି। ବେକିଂ ସୋଡ଼ା ଆଡ଼୍ କରିବା ଦ୍ୱାରା ଯେଉଁ ଆମର ଚିଲାଟା ଟିକେ ଫୁଲିବ। ସେଥିପାଇଁ ବୋଲି ମୁଁ ଏଥିରେ half table spoon baking soda add କରିଦେଲି। ବେକିଂ ସୋଡ଼ା ଆଡ଼୍ କଲା ପରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ତାପରେ ମୁଁ ଏବେ ଏଥିରେ ଲୁଣ ମଧ୍ୟ ପକାଇଦେବି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ମୁଁ ଭଲସେ ମିକ୍ସ କରିଦେଲି। ସେ ଟାଇମ୍ ଭିତରେ ମୁଁ ଗୋଟିଏ ତାୱାକୁ ମଧ୍ୟ ଗରମ କରିଦେଇଥିଲି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲରେ ମୁଁ ଏବେ କିଛି ସୋରିଷ ଫୁଟେଇଦେଲି ଆଉ 5ରୁ 6ଟି ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଦେଲି। ଭୃସଙ୍ଗ ପତ୍ରଟା ଟିକିଏ ଚଟକିଗଲା ପରେ ମୁଁ ସେଥିରେ ଯେଉଁ ଆମର ବେଟର୍ ବନେଇକି ରଖିଥିଲି ସୁଜିର, ସେଇଟା ସେଥିରେ ଆଡ଼୍ କରିଦେଲି ଆଉ କଭର୍ କରିକି ଛାଡ଼ିଦେବି। ଗୋଟେ ପାଖକୁ ଆମକୁ କମ୍ ସେ କମ୍ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବାକୁ ପଡ଼ିବ, ନହେଲେ ସୁଜିଟା ଭଲସେ ସିଝିବନି। ଏଇଟା ଟିକିଏ ଟାଇମ୍ ଟେକିଂ। ଦେଖନ୍ତୁ, ମୋର ଗୋଟିଏ ପାଖ ଭଲସେ ହେଇଗଲାଣି। ସେଥିପାଇଁ ମୁଁ ଏଇଟାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେଲି। ପୁଣି ସେହି ତାୱାରେ ହିଁ ମୁଁ ଆଉ ଗୋଟିଏ ବଡ଼ ଟେବଲ୍ ସ୍ପୁନ୍ ତେଲ ନେଇଯାଇଛି। ତେଲରେ ସେଇ 1 ଟେବଲ୍ ସ୍ପୁନ୍ ସୋରିଷ ଆଉ 5ରୁ 6ଟି ଭୃସଙ୍ଗ ପତ୍ର ପୁଣି ଥରେ ଆଡ଼୍ କରିଦେଲି। ଆଉ ସୁଜିର ଯେଉଁ ଚିଲାଟାକୁ ମୁଁ ଗୋଟେ ପାଖ ଯେଉଁ କୁକ୍ କରିକି ରଖିଥିଲି, ସେଇଟାର ଓଲଟା ଯେଉଁ ପାଖଟା ଆମେ କୁକ୍ କରିନଥିଲେ, ସେଇଟାକୁ ଓଲଟେଇକି 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପୁଣି କୁକ୍ କରିଦେଲି। ଦେଖନ୍ତୁ, ଏଠି ମୋର ଚିଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଫୁଲିଛି ଆଉ କେତେ ସୁନ୍ଦର ଦେଖାହେଉଛି। ବିଟ୍ରୁଟ୍ ପକେଇଲେ ନା କଲର୍ଟା ଗୋଟେ ବହୁତ ସୁନ୍ଦର ଦେଖାଯାଏ ଆଉ ଟେଷ୍ଟି ମଧ୍ୟ ଲାଗେ ଖାଇବାକୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ବ୍ରେକଫାଷ୍ଟ ଆଜି ବହୁତ ହେଲ୍ଦି ଥିଲା। ଏଇଟା ବହୁତ ହେଲ୍ଦି ଆଇଟମଟା, କାହିଁକିନା ଏଥିରେ କେବଳ ସୁଜି ପଡ଼ିଛି, ସୁଜିଟା ତ ହେଲ୍ଦି ହିଁ। ତାପରେ ସବୁ ପ୍ରକାର ଭେଜିସ୍ ଆଡ୍ ହେଇଛି। ଆପଣମାନେ ଚାହିଁଲେ ଏଥିରେ ଆପଣମାନଙ୍କ ପାଖରେ ଯଦି ବିନ୍ସ, ଗ୍ରୀନ୍ ମଟର ଯାହା ସବୁ ଥିବା, ମାନେ ଆପଣମାନଙ୍କୁ ଯେଉଁ ସବୁ ଭେଜିଟେବଲ୍ ପସନ୍ଦ, ସେସବୁ ଭେଜିଟେବଲ୍ ମଧ୍ୟ ଆଡ୍ କରିପାରିବେ। ଏଇଟା ସୁଜି ଚିଲା ଟାଇପ୍ର, କିନ୍ତୁ ଚିଲାରେ ଆମେ ବେକିଂ ସୋଡ଼ା ଆଡ୍ କରନ୍ତିନି ନା, କିନ୍ତୁ ଏଥିରେ ବେକିଂ ସୋଡ଼ା ଆଡ୍ ହେଇଛି, ସେଥିପାଇଁ ବୋଲି ଟିକେ ଫୁଲି ଯାଉଛି ଯେଉଁ ଚିଲାଟା। ତ ବହୁତ ଟେଷ୍ଟି ଥିଲା, ୟମି ଲାଗୁଥିଲା। ଆପଣ ଚାହିଁଲେ ବିଟ୍ରୁଟ୍ ସ୍କିପ୍ ମଧ୍ୟ କରିପାରିବେ। ବିଟ୍ରୁଟ୍ ପକେଇଲେ କଲରଟା ଗୋଟେ ସୁନ୍ଦର ଦେଖାଯାଏ। ତାପରେ ମୋ ପାଖରେ ଥିଲା, ସେଥିପାଇଁ ବୋଲି ମୁଁ ଆଡ୍ କରିଦେଇଛି। ସୁଜି ଚିଲା ବହୁତ ହେଭି ନା, ସେଥିପାଇଁ ଭାବୁଛି ଆଜି ଲେଟ୍ରେ ମେ ବି ଆମେ ଲଞ୍ଚ କରିବୁ, କାହିଁକିନା ଏବେ ହେଇଗଲାଣି 11ଟା, 11:30। ତ ଲଞ୍ଚ 3ଟା ଏମିତିରେ କରିବୁ ବୋଧେ, କାହିଁକି ନା ରୋଷେଇ ଆହୁରି ଷ୍ଟାର୍ଟ ହେଇନି। ଯିବି ଏବେ ରୋଷେଇ କରିବା ପାଇଁ। ତାପରେ ଆଜି ଝିଅର ଛତୁଆ ବି ସରିଯାଇଛି, ଆଜି ସରିଗଲା, ତ କାଲି ପାଇଁ ମୋତେ ପୁଣି ବନେଇବାକୁ ପଡ଼ିବ। ତ ମୁଁ ତା ପାଇଁ ଛତୁଆ ଏକାଥରରେ 1ରୁ 2 ମାସ ପାଇଁ ବନେଇ ଦିଏ। 2 ମାସ ତ ରୁହେନି, 1ରୁ 1.5 ମାସ ପାଇଁ ବନେଇ ଦିଏ। 2 ମାସଟା ରହିବ ଯଦି ଆପଣ ତାକୁ ଏୟାରଟାଇଟ୍ କଣ୍ଟେନରରେ ରଖିବେ ତାହେଲେ, କିନ୍ତୁ ମୁଁ ଦେଢ଼ ମାସ ପାଇଁ ହିଁ ବନେଇ ଦିଏ, ମାସେରୁ ଦେଢ଼ ମାସ ଏମିତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେତେବେଳେ ଛତୁଆ ବନେଇବି, ମୋ ଝିଅର ଛତୁଆ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି, ମୁଁ କେମିତି ବନଉଛି ସେଇଟା ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁଆ ବନେଇବା ପାଇଁ ମୁଁ ନେଇଛି ଏଠି ହାଫ୍ କିଲୋ ଚୁଡ଼ା। ହାଫ୍ କିଲୋ ଚୁଡ଼ା ପାଇଁ ଗୋଟିଏ ବାଉଲରେ ନେଇଛି ବାଉଲଟି ଚଣା ଡାଲି ଆଉ ଅଧ ଗ୍ଲାସ ଗହମ ଆଉ ଗୋଟିଏ ପୁରା ଗ୍ଲାସ ଚାଉଳ। ଆପଣ ଚାହିଁଲେ ଗହମର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରିବେ। ଆଉ ଏଠି ନେଇଛି ଗୋଟିଏ ଛୋଟ ଗ୍ଲାସରେ ଛୋଟ ଗ୍ଲାସଟି ମୁଗ ଡାଲି, ଆଉ ଏମିତି ହିଁ ଗୋଟିଏ ଛୋଟ ଗ୍ଲାସରେ ଛୋଟ ଗ୍ଲାସଟି ସାବୁଦାନା, ଆଉ 8ରୁ 10ଟି କାଜୁ, 8ରୁ 10ଟି ବାଦାମ। ଏତିକିକୁ ମୁଁ ଏବେ ଡ୍ରାଇ ରୋଷ୍ଟ କରିଦେବି।
ଫ୍ରେଣ୍ଡସ୍, ମୁଁ ଯେଉଁ ଛତୁଆ ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ନେଇଥିଲି, ସେଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିଦେଉଛି। ଅଧିକ ଯଦି ଟିକିଏ ଭାଜି ହେଇଯିବ, ତାହେଲେ ବିଲକୁଲ ଆସି ଖାଇବନି। ତା'ର ଟେଷ୍ଟଟା ଆଉ ସ୍ମେଲ୍ଟା ଗୋଟେ ଅଲଗା ପଳେଇ ଆସେ ନା, ସେଥିପାଇଁ ବୋଲି ମୁଁ ସବୁଗୁଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିଦେଉଛି ଅଳ୍ପ ଅଳ୍ପ ସମୟ ପାଇଁ। ଦେଖନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ ଡ୍ରାଏ ରୋଷ୍ଟ କରିକି ଗୋଟିଏ ବଡ଼ ଥାଳିକୁ ବାହାର କରିଦେଉଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆସିକୁ ଦେଢ଼ ବର୍ଷ ହେଲାଣି ନା, ସେଥିପାଇଁ ବୋଲି ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରୁଛି। ମୁଁ ଅଖରୋଟ ମଧ୍ୟ ଆଡ଼୍ କରେ, କିନ୍ତୁ ଏବେ ମୋ ପାଖରେ ଅଖରୋଟ ନଥିଲା, ତ ସେଥିପାଇଁ ବୋଲି ମୁଁ ସେମିତି ହିଁ କାଜୁ ଆଉ ବାଦାମରେ କରିଦେଲି। ଆପଣଙ୍କର ଛୁଆ ଯଦି 1 ଇୟର୍ ଏବୋଭ୍, ତାହେଲେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡ୍ରାଏ ଫ୍ରୁଟ୍ସ ପକେଇକି ଛତୁଆ ବନାନ୍ତୁ। ଆଉ ଯଦି 1 ଇୟର୍ରୁ କମ୍, ତାହେଲେ ମୁଁ ତ କହିବି ଡ୍ରାଏ ଫ୍ରୁଟ୍ସ ପକାନ୍ତୁନି ଏଥିରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସବୁକୁ ଡ୍ରାଏ ରୋଷ୍ଟ କରିଦେଇଛି। ଏବେ ସବୁଗୁଡ଼ାକୁ ମୁଁ ଡ୍ରାଏ ରୋଷ୍ଟ କରିଦେଇଛି। ଦେଖନ୍ତୁ କିଚେନର ହାଲତ କେମିତି ହେଇକି ପଡ଼ିଛି। ଏଗୁଡ଼ାକ ସବୁ ଥଣ୍ଡା ହେଲା ପରେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ପାଉଡର ବନେଇବି ଆର। ଫ୍ରେଣ୍ଡସ୍, ମୁଁ ଏବେ ଆସିକୁ ଶୁଆଇ ଦେଇକି ପଳେଇ ଆସିଲିଣି। ସିଏ ଏବେ ଶୋଇଲା, ଆମେ ଆହୁରି କେହି ଲଞ୍ଚ କରିନୁ। ତ ମୁଁ ଭାବିଲି ହଜବେଣ୍ଡ ମିଟିଂରେ ଅଛନ୍ତି, ତ ମୁଁ ଭାବିଲି କି କପଡ଼ା ଗୁଡ଼ାକ ଫୋଲ୍ଡ କରିଦିଏ। ଦେଖନ୍ତୁ କେତିକି କପଡ଼ା ଏଠି ଥୁଆ ହେଇଛି। କପଡ଼ା ଗୁଡ଼ାକ କାଲି ସବୁ ସଫା କରିଥିଲି ନା, ଜନ୍ମାଷ୍ଟମୀ ଦିନର କପଡ଼ା ଗୁଡ଼ାକ କାଲି ସବୁ ସଫା କରିଥିଲି, ସେଗୁଡ଼ାକ ଆଜି ଶୁଖିଗଲାଣି। କୋଉଟା କେମିତି ଅଳ୍ପ ଓଦା ଅଛି, ଏ ଡ୍ରେସଟା ଟିକେ ଓଦା ଅଛି, ଏଟାକୁ ମୁଁ ପରେ ଫୋଲ୍ଡ କରିବି। ଏଟାକୁ ଆଉ ଟିକେ ଶୁଖେଇ ଦେଇଥିବି। ତ ମୁଁ ଭାବିଲି ଏସବୁ କାମ କରିଦେବି। ଏ କାମ କଲା ପରେ ମୁଁ ଯିବି ଯୋଉ ଗ୍ରାଇଣ୍ଡିଙ୍ଗ କରିବି ଆସିର ଛତୁଆ ଗୁଡ଼ାକ। ମତେ ନା ସବୁଠୁ ବୋର୍ ଲାଗେ ଏଇ କାମ ଗୁଡ଼ାକ। ମତେ କପଡ଼ା ଫୋଲ୍ଡ କରିବା ଗୋଟେ, ଅଟା ଚକଟିବା ଗୋଟେ, ଏଇ କାମ ଗୁଡ଼ାକ ଏତେ ବୋର୍ ଲାଗେ ଆଉ କୁହନ୍ତୁନି। ମତେ ତ ଏଇ କାମ କିଏ କରିବାକୁ ନ କହିଥାନ୍ତା ମାନେ ଆଉ ଘରର ସବୁ କାମ କରିଦେବି। ରୋଷେଇ ତ ଆପଣ ଯେତେ କହିବେ ସେତେ କରିଦେବି, କିନ୍ତୁ ଏଇ କାମ ଗୁଡ଼ାକ ମୋ ପାଖେ ବହୁତ କଷ୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସବୁ ଗୁଡ଼ାକ ଥଣ୍ଡା ହେଇଯାଇଛି। ଚୁଡ଼ା, ଚାଉଳ, ସବୁ ପ୍ରକାର ଡାଲି ସବୁ ଥଣ୍ଡା ହେଇଯାଇଛି। ମୁଁ ଏବେ ଏଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଫ୍ରେଣ୍ଡସ୍, ମୁଁ ଛତୁଆ ପାଇଁ ଯେଉଁଗୁଡ଼ାକ ସବୁ ଭାଜିକି ରଖିଥିଲି, ସେଗୁଡ଼ାକ ଏବେ ମୋର ପୁରା ଥଣ୍ଡା ହେଇଗଲାଣି। ସେଥିପାଇଁ ମୁଁ ପଳେଇ ଆସିଛି ସେସବୁକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର ବନେଇଲା ପରେ ମଧ୍ୟ ମୁଁ ସେସବୁକୁ ଟିକିଏ ଛାଣି ଦେଉଛି, କାହିଁକିନା ଯଦି ମୁଁ ନ ଛାଣିବି ତାହେଲେ ବିଲକୁଲ ଆସି ଖାଇପାରିବନି, ଟିକିଏ ବି ସେଥିରେ ଖଦଡ଼ା ଥିଲେ। ସେଥିପାଇଁ ମୁଁ ଛାଣିକି ଯେଉଁ ସବୁ ଖଦଡ଼ା ଅଂଶ ଗୁଡ଼ାକୁ ଅଲଗା କରିକି ରଖିଦେଉଛି। ମୁଁ ଏଠି ଅଳ୍ପ ଅଳ୍ପ କରି ସବୁଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆଉ ସେ ଟାଇମ୍ରେ ସେସବୁକୁ ଚଲେଇକି ରଖିଦେଉଛି। ଫ୍ରେଣ୍ଡସ୍, ଏଠି ମୋର ଛତୁଆ ବନା ସରିଗଲାଣି, କିନ୍ତୁ ଛତୁଆ ଯେଉଁ ଛାଣିବା ଟାଇମ୍ରେ ଏଠି ସେଠି ସବୁ ଟିକିଏ ପଡ଼ିଯାଇଥିଲା ଗ୍ୟାସ୍ ସେଲ୍ଫର। ତାପରେ ଏମିତିରେ ବି ମୁଁ ଲଞ୍ଚ ପରେ ସବୁବେଳେ କିଚେନ୍ କ୍ଲିନ୍ କରେ, ନର୍ମାଲ୍ ଖାଲି ଗୋଟିଏ ଓଦା କପଡ଼ାରେ। ସେଥିପାଇଁ ଏବେ ମୁଁ ଟିକିଏ କିଚେନ୍ଟା କ୍ଲିନ୍ କରିଦେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୁରା ଛତୁଆ ବନିକି ରେଡ଼ି ହେଇଗଲା। ଏତିକି ଆସିର ଆରାମସେ ଦେଢ଼ ମାସ ପଳେଇବ। ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଇଟାକୁ ଗୋଟେ ଏୟାର ଟାଇଟ୍ ଜାର୍କୁ ଟ୍ରାନ୍ସଫର୍ କରିଦେବି। ତ ଫ୍ରେଣ୍ଡସ୍, ଏବେ ମୋର କିଚେନ୍ର ସବୁ କାମ ସରିଗଲାଣି। ମୁଁ କିଚେନ୍ଟାକୁ ଟିକେ କ୍ଲିନ୍ କରିଦେଲି, କାହିଁକିନା ସକାଳେ ଯଦି ଲଞ୍ଚ ପରେ କିଚେନ୍ କ୍ଲିନ୍ ନ କରିବେ ତାହେଲେ ସେଇଟା ପୁରା ଅସନା ହେଇକି ଥିବ, ତ ରାତିରେ ଆଉ ଥରେ ରୋଷେଇ କରିବାକୁ ଭଲ ଲାଗିବନି, ସେଥିପାଇଁ ବୋଲି। ତାପରେ ଆଜି ଛତୁଆ ବନେଇଥିଲି ନା, ତ ଚୁଡ଼ା ଫୁଡ଼ା ସବୁ ଏଠି ସେଠି ପଡ଼ିକି ଥିଲା, ତ ଗନ୍ଧିଆ ଦେଖାଯାଉଥିଲା। ସେଥିପାଇଁ ବୋଲି ଟିକେ କ୍ଲିନ୍ କରିଦେଲି। ଖାଲି ଗୋଟେ ଓଦା କପଡ଼ାରେ ପୋଛି ଦେଇଛି, ଆଉ କିଛି ବି କରିନି। ମୁଁ ରାତିରେ ଡେଲି କ୍ଲିନ୍ କରେ, ଆଉ ସକାଳେ ଏମିତି ହିଁ ଟିକେ କ୍ଲିନ୍ କରିଦିଏ। ଆଉ କିଚେନ୍ର ସବୁ କାମ କ'ଣ ସରିଗଲାଣି, ଆହୁରି ପଡ଼ିଛି ବହୁତ ସାରା ବାସନ ସିଙ୍କରେ। ସେଗୁଡ଼ାକ ବି ମାଜିବାକୁ ମୋର ପେସେନ୍ସ ନାହିଁ, ସେଇଟା ସନ୍ଧ୍ୟାବେଳେ ମୁଁ ସଫା କରିବି। ଆମର ଲଞ୍ଚ ଫଞ୍ଚ ସବୁ ସରିଲାଣି। ଆସି ପାଇଁ ବି ଛତୁଆ ବନେଇଦେଲି, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.